ହାଏ ଦର୍ଶକ ବନ୍ଧୁ, ଆଜ ଫେର ଥରେ ଆରୁ ଗୋଟେ ଏପିସୋଡ଼ରେ, ଆରୁ ଗୋଟେ ଟପିକ୍ରେ, ଆରୁ ଗୋଟେ ନୂଆ ଭିଡ଼ିଓରେ ଆପଣମାନକେ ମୁଇଁ ସ୍ୱାଗତ ଜଣାଉଛେଁ। ତ ଆଜ ଭିଡ଼ିଓ ମୂଲ କରବାର ଆଗନୁ ଆପଣମାନଙ୍କୁ କହି ରଖୁଛେଁ ଯେ ଆପଣମାନେ ଯଦି ପହଲା କରି ଇ ଚ୍ୟାନେଲ୍କେ ଆସିଛନ୍ ବଏଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିକରି ରଖୁନ୍। ଏନ୍ତେ ଏନ୍ତେ ଭିଡ଼ିଓ ମାନେ ବାରମ୍ବାର ଇ ଚ୍ୟାନେଲ୍ରେ ଆସୁଥିସି। ତ ଆପଣମାନେ ଯଦି ସବସ୍କ୍ରାଇବ୍ କରିକରି ରଖବେ, ଆପଣମାନଙ୍କ ନିକେ ନୋଟିଫିକେସନ୍ ପହଞ୍ଚିଯିବା, ଆପଣମାନେ ପହଲା କରି ଇ ଭିଡ଼ିଓ ମାନକେ ଦେଖବାର ସୁଯୋଗ ପାଇବେ। ଆଜ୍ଞା, ଇହାଦେର ସମୟାଥି ସମୟ ବହୁତ କମ୍, ଲୋକଙ୍କର ଠାନେ ବହୁତ କମ୍ ସମୟ, ବହୁତ କମ୍ ସମୟ ବୋଲିକରି ନିଜର ନିଜର କବାର୍ କାମଥି ଲାଗି ପଡ଼ୁଛୁଁ। ଆରୁ ନିଜର ନିଜର କବାର୍ କାମ ସରିଲା ପରେ ଟପକରି ମୁନାଟେ ଧରୁଛୁଁ ହାତେ ଆରୁ ଯାଉଛୁଁ ହୋଟଲିଥି ବସିଥିବାର ଯେନ୍ ସବୁ ଜିନିଷ୍ ଘିନିକରି ଆନୁଛୁଁ ଆରୁ ଫେର୍ ଭାଜି ରଗଡ଼ି କରି ଖାନା ବନେଇକରି ଖାଇ ଦଉଛୁଁ। ଆମେ ସବେ ଗଧା ହେଇଗଲାନ। ମୁଇଁ କାଏଁଥିର୍ ଲାଗି କଥା କହୁଛେଁ, ମୂଲୁ ଶେଷ ତକ୍ ଦେଖୁନି ଭିଡ଼ିଓକେ, ତାରପରେ ବୁଝିପାରବେ। ମୂଲୁ ଶେଷ ତକ୍ ନାଇଁ ଦେଖିଲେ ବୁଝି ନାଇଁ ପାରନ୍। ମୁଇଁ ବାରମ୍ବାର ଗୋଟେ କଥା ଆପଣମାନଙ୍କୁ ସବୁ ଭିଡ଼ିଓ ଥି, ପ୍ରାୟ ସବୁ ଭିଡ଼ିଓ ଥି କହିବାକେ ଚେଷ୍ଟା କରସି ଯେ ମୂଲୁ ଶେଷ ତକ୍ ଦେଖୁନ୍। ମୂଲୁ ଶେଷ ତକ୍ ଯଦି ନାଇଁ ଦେଖିବେ କେନ୍ସି ଭିଡ଼ିଓକେ ବେଲେ ନାଇଁ ବୁଝିପାରନ୍। ମୂଲୁ ଶେଷ ତକ୍ କେନ୍ସି ବହିକେ ନାଇଁ ପଢ଼ବେ ବୋଇଲେ ସେଥିର ମେନ୍ ଟପିକ୍ କାଣା ସେ ବହିର ସେଟା ବୁଝି ନାଇଁ ପାରନ୍। ବହି ହଉ କି କେନ୍ସି ଭିଡ଼ିଓ ହଉ କି କେନ୍ସି ବି ଜାନବାର ଜିନିଷ ହଉ, ମୂଲୁ ଶେଷ ତକ୍ ସେଟାକେ ବଢ଼ୁନ୍, ସେଟାକେ ଦେଖୁନ୍, ତାରପରେ ଯାଇକରି ସେ ତାର ବାବଦ ଥି ଚର୍ଚ୍ଚା କରବେ, ସେଟା ଭଲ୍ ହେ ଖରାପ ହେ ସେଟା ବିଚାର କରବେ। ଏଚ୍ ମୁଇଁ ଯେନ୍ କହୁଛେଁ ଖାନାର କଥା, ଆମେ ଯାଇକରି ଟପକରି ଆମର ହାତେ ସମୟ ନାଇଁନ, ମୁନାଟେ ଖାକେ ଚେପେଇକରି ଚାଲନା, ବେଲବୁଡ଼ିଆ ଆଇଲା, ଆମେ କାମନୁ ହୋଟଲିକେ ଗଲା, ହୋଟଲିନୁ ଘିନି ଆନନା ତୁନ୍ ଶାଗ ଯେନ୍ଟା ଥିବା ସେ ହୋଟଲି ନେ। ହେଲେ ଆମର ଦିମାଗକେ ସେଟା ନାଇଁ ଢୁକେ ଯେ ସେଠି ଭିଟାମିନ୍ ଅଛେ ନାଇଁ ଅଛେ, କିଛି ଜିନିଷ ଆମର ମନରେ ନାଇଁ ଢୁକେ। ଯୋଉ ହୋଟଲିନୁ ଯୋଉ ଖାଇବାର ଅଛେ, ହୋଟଲିନିକେ ଗଲା, ଘିନି ଆନନା, ରାନ୍ଧି ବାଢ଼ି କରି ଖାଇନା। ଯେତେବେଲେ ଆମେ ପରିଶାନୀ ପଡ଼ସୁଁ, ସେତେବେଲେ ଭାବସୁଁ କାଁ ହେଲା ଯେ ଇ ପରିଶାନୀ ଆଇଲା ଦିହିକେ, ଆମେ କାଣା କଲା ଯେ ଦିହି ବିଗିଡ଼ିଲା। ସେତେବେଲେ ଯାଇକରି ଦିହି ଯେତେବେଲେ ବିଗିଡ଼ସି, ସେତେବେଲେ ଆମେ ଭାବସୁଁ ଯେ ଦିହି କାଁ ହେଲା ଯେ ବିଗିଡ଼ିଲା। ହେଲେ ଆମେ ଜାନି ଜାନି ବିଗିଡ଼ଉଛୁଁ ଦିହିକେ। ଆମେ ଯେନ୍ ଖାନା ଖାଉଛୁଁ ସେ ଖାନା କାଁ ଶୁଦ୍ଧ ଖାନା ଏ? ସେ ଖାନା ଯେତେବେଲେ ଉତ୍ପାଦନ କରାହଉଛେ ସେ ଖାନାକେ ସେଠି କେତେ ସାର ଦିଆହଉଛି। ଆମେ ହୋଟେଲ ଯାହା ଦେଖୁଛୁଁ, ଯାହା ବସା ହେଇଥିସି, ସବୁ ସାର ଦିଆ ଜିନିଷ। ଆମେ ମାନେ କେତେବେଲେ ଚେଷ୍ଟା ନାଇଁ କରୁ ଯେ ବିନା ସାର ଦେଲା ଜିନିଷ ଖାଇବାର୍କେ। ବହୁତଟେ ଏନ୍ତା ବିନା ସାର ଦେଲା ଶାଗ ଅଛି, ତୁନ୍ ଅଛି, ଫଲ୍ ଅଛି, ଆମେ ଯେନ୍ଟା ଖାଇ ପାରତା, ହେଲେ ଆମର୍ ବାଇରାଡ଼େ ଥିଲେ ବି ଆମେ ନାଇଁ ଖାଉଁ ତାହାକେ। କାଁ ହେଲା ଯେ ଆମେ ଦେଖେଇ ହଉଛୁଁ। ଆଜିର ସମୟରେ ବହୁତଟେ ଲୋକ ଦେଖେଇ ହଉଛନ୍, ବହୁତଟେ ଚଟ୍ଟା ଖାନା, ବହୁତଟେ ସୁନ୍ଦରିଆ ଖାନା, ଯେନ୍ ସୁନ୍ଦର ଦିଶସି ବାହାରେ, ଯେନ୍ ଖାନାଟା ସୁନ୍ଦର ଦିଶସି, ଦିହି ଭିତରେ ସେ ଖାନାଟା ସୁନ୍ଦର କି ଅସୁନ୍ଦର ସେଟା ଆମେ ଭାବବାର୍କେ ଚେଷ୍ଟା ନାଇଁ କରୁ। ଆମେ ବାରମ୍ବାର ଭୁଲ କରତେ ଯାଏସୁଁ। ଯେତେବେଲେ ଆମର୍ ଦିହି ନସି ଯାଏସି, ଯେତେବେଲେ ଖରାପ ହେସି, ସେତେବେଲେ ଭାବସୁଁ କେଁ ଜିନିଷଟା ମୁଇଁ ଖାଇଲି ଯେ ମୋର୍ ଦିହି ନସିଗଲା, ଖରାପ ହେଲା। ମୁଇଁ କଥା ଗୋଟେ ଆଜ୍ଞାକେ ବୁଝଉଥିଲି ଆମ୍ନେ ସାମ୍ନେ। ସେ ଆଜ୍ଞା କହିଲେ, ଆଜ୍ଞା ଆପଣ ଯେନ୍ କଥା କହୁଛନ୍ ଠିକ୍ କହୁଛନ୍, ଠିକ୍ କଥା କହୁଛନ୍, ହେଲେ କେନ ପାଇବେ ସେ ସବୁ? ଆଉ କେନ ଏ ଦୁନିଆରେ ଆଉ ଭଲ୍ ଜିନିଷ୍ ଖାଇବାର୍ ଲାଗି ଆଉ କେନ ମିଲୁଛି? ଯେନ୍ଟା ହୋଟେଲ୍ ଥି ମିଲୁଛି ସେଟା ତ ଭଲ୍ ଜିନିଷ୍, ଆଉ ତ ଭଲ୍ ଜିନିଷ୍ ନାଇଁ ମିଲବାର୍। ଆଜ୍ଞା, ଆଜ ମୁଇଁ କହେମି ଯେନ୍ ମିଲୁଛି ଇହାଦେ ଗଛ ମାନେ ଅଛେ ତେଲ୍ ମିଲୁଛେ ଯେନ୍ ଖାନା ମାନେ, ସେ ଖାନା ଖାଇମି। ଆମେ ଚାହିଁଲେ ଖାଇ ପାରତା, ହେଲେ ଆମେ ଖାଇବାର୍ କୋସିସ୍ ନାଇଁ କରବାର୍, କୋସିସ୍ ନାଇଁ କରବାର୍। ଆମର୍ ଦିହିକେ ଆମେ ଭଲ୍ ରଖବାକେ କୋସିସ୍ ନାଇଁ କରବାର୍। ଆମେ ଫଲମୂଲ ଯେତେବେଲେ ଫଲମୂଲର କଥା ପଡ଼ୁଛି, ଯେତେବେଲେ ଆମେ ସିଧାସଳଖ ଯାଉଛୁଁ ଫଲ୍ ଦୁକାନକେ, କେଲା, ସେଓ, ଅଙ୍ଗୁର କେଁକେଟା ସବୁ ଘିନି ଆଣୁଛୁଁ, ଖାଇ ଦଉଛୁଁ। ହେଲେ କେବେ କାଁ ବିଚାର କରିଛନ୍ ଇ ଫଲମୂଲ, କେଲା, ଅଙ୍ଗୁର, ସେଓର ସବୁ ଗଛେ ନ୍ୟାଚୁରାଲି ପାଚଲା ଜିନିଷ ନିଶି? ଆପଣମାନେ ଆଜ ମନ ଥି ଗୋଟେ ଢୁକଉନ୍, ଇ କେଲା, ଅଙ୍ଗୁର, ସେଓ ଯାହା ସବୁ ଫଲ ଦୁକାନରେ ମିଲସି, ଏମାନେ ନ୍ୟାଚୁରାଲି ନାଇଁ ପାକନ୍। ଏମାନକେ କେମିକାଲ ଦେଇକରି ଯେତେବେଲେ ଆମେ ଫଲ ଦୁକାନରେ ଫଲ ଥୁଆ ହେଇଛେ ଦେଖୁନ୍, ସେଠି ସେଟା କେମିକାଲ ଦେଇକରି ସେଟାକେ ପଚା ହଉଛି। ସେ ନିଜେ ନିଜେ ନାଇଁ ପାଚେ। ସେଟା ଯଦି ଖୁଲମା ଇହାଦେ ସେଥିର୍ ପେଣି ଖୁଲମା, ସେ କାଁ ହେଲା ଯେ ନାଇଁ ପାଚେ, ତ ସେଥିର୍ ପେଣି ଅଲଗା ବାହାରିବା, ସେଥିର୍ ଚର୍ଚ୍ଚା ଅଲଗା ଆଡ଼କେ ପଲେଇଯିବା। ଇ ସେଓ, ଅଙ୍ଗୁର, କଦେଲ ଇଟା ମାନେ ନ୍ୟାଚୁରାଲି ନାଇଁ ପାଚେ, ସେଟା କଞ୍ଚା ଥିବା ଆଉ ସେଟାକେ ତୁଲି କରି ସେଟାକେ କେମିକାଲ ଥି ବୁଡ଼ଉଛନ୍, ତାରପରେ ରପ୍ତାନି ହଉଛି, ତାରପରେ ଇଆଡ଼କେ ହଉଛି ଆମର। ତ ଆମେ ନ୍ୟାଚୁରାଲି ଜିନିଷ ମାନେ ନାଇଁ ଖାଇବାର୍ ବୋଲିକରି ଆମର ଦେହି ମାନେ ନସୁଛି। କହିଲି ମୁଇଁ ନ୍ୟାଚୁରାଲି ଜିନିଷ କେନ ଅଛି କହିଲେ ସେ ଆଜ୍ଞାଟେ ଯେତେବେଲେ ନ୍ୟାଚୁରାଲି ଜିନିଷ ଆଜ ମୁଇଁ ଲିଷ୍ଟ କରିଛେଁ, ଆପଣମାନଙ୍କୁ କହେମି କେତେଟା ନ୍ୟାଚୁରାଲି ଜିନିଷ ଯେନ୍ଟା ଲିଷ୍ଟ କରିଛେଁ। ଆଜ୍ଞା, ଫଲ୍ ଭିତରେ ଦେଖୁନ୍, ଆମର ବାହାରେ ଆଡ଼େ ଆମର ଗ୍ରାମାଞ୍ଚଳ ଥି ବହୁତ ମିଲୁଛି, କିନ୍ତୁ ଆମେ ଖାଇବାର କଥା ସେଟାକେ ସେମି ଗୋଟେ ଦେଖୁନ୍, କେନ୍ସି ପ୍ରକାର ସେଠି ସାର ଦିଆ ନାଇଁ ହେବାର୍। ମୁନଗା, ଦେଶୀ ମୁନଗା, ସେଠି ବି କେନ୍ସି ପ୍ରକାର ସାର ଦିଆ ନାଇଁ ହେବାର୍। କୁନ୍ଦୁରୁ, ଯିଏ ବି ଯୋଗେଇଛନ୍ କୁନ୍ଦୁରୁ, କିଛି ଲୋକ ତ ସେଟା ଚାଷ କରୁଛନ୍, ଚାଷ କରଲା ଲୋକ ସେଠି ଦଉଛନ୍। ଘରର ପଛାଡ଼େ ଗୋଟେ ଡିର୍ କୁଚି ଦେଲେ କେତନି କେତେ କୁନ୍ଦୁରୁ ହଉଛେ। ସେଟା ଗୋଟେ ହେଲା ବିନା ସାର ଦିଆ ଖାନା। କେତେଟା ଆଜ ମୁଇଁ ନାଁ ବତେଇ ଦଉଛେଁ। ଅମୃତମଡ଼ା ବିନା ସାର ଦେଇକରି ଆଜ୍ଞା ଗଛଟେ ହେଇଛେ, ସେଠି କିଛି ସାର ଦିଆନି, ପାଏନ୍ ଦିଆନି, କିଛି ନି, ଅମୃତମଡ଼ା ଫଳଲା। ସେଠି ଅଲଗା ଭିଟାମିନ୍ ଅଛି। ଆପଣମାନେ ଯାଇକରି ବୁଝୁନ୍। ଆଜ ମୁଇଁ ହେନ୍ତି ଲେଦା ନାଇଁ ମାରବାର୍, ଯାଇକରି ଆପଣମାନେ ବୁଝୁନ୍। ଭଲ୍ ଖାନା ଅଛି, ଇ ଖାନା ଥି କେତେ ଭଲ୍ ଭିଟାମିନ୍ ଅଛି। ଅମୃତମଡ଼ା, ଆମ୍, ଜାମ୍, ପଣସ, ଅଏଲା, ବୁରୋ, କେନ୍ଦୁ, ଚାର୍, ଭେଲୁଆ, କୁସମ, ଡୁମେର, କୁର୍ଲୁ, ବଢ଼େଲ, ଏମିତି ବହୁତଟେ ଅଛେ, ଯେନ୍ଟାକି ଥୋଡ଼େ ଖାଲି ମୁଇଁ ଏଇଟା ଲିଷ୍ଟ କରିଛେ ଆପଣମାନଙ୍କୁ କହିବାର୍ ଲାଗି। ଆଉ ଶାଗ୍ ଆଜ୍ଞା, ତୁନ୍ ଶାଗ୍ ଦେଖୁନ୍, ଶାଗ୍କେ ଖାଲି ମୁଇଁ କହୁଛେ କେତେଟା ଶାଗ୍। ମୁନଗା ଶାଗ୍, କଲମୋ ଶାଗ୍, ଆମର ଦେଶୀ ଶାଗ୍, ଯେନ୍ଟାକି ଆପଣମାନଙ୍କର ବେରାଡ଼େ ବି ଥିବା, କିନ୍ତୁ ଆପଣମାନେ ନେଇ ଖାଇବା। ଭଲ୍ ଜିନିଷ୍କେ ଛାଣି ଦେଇକରି ଆମେ ଖରାପ ପଛେ ନ ଧାଉଛୁଁ, ଖରାପ ସାରଦିଆ ଜିନିଷ୍କେ ଖାଇବାର୍କେ ସବୁବେଲେ ଚେଷ୍ଟା କରୁଛୁଁ। ମୁନଗା ଶାଗ୍, କଲମୋ ଶାଗ୍, ଚାଟି ଶାଗ୍, ସୁରସୁନିଆ ଶାଗ୍, ବହଲ ଶାଗ୍, କୁଲେର ଶାଗ୍, ଖଞ୍ଜୋ ଶାଗ୍, ସିରେଲ ଶାଗ୍, ଏମିତି କେତେ କେତେ ଶାଗ୍ ଅଛି, ଯେନ୍ଟାକି ଆମେ ଖାଇଲେ ଭଲ୍ ଭିଟାମିନ୍ ମିଲବା, ନିରୋଲ ଭିଟାମିନ୍, ସେଠି କିଛି ମିଶା କୁସା ନାଇଁନ। ଆମେ ଯେନ୍ ଇହାଦେ ଖାଉଛୁଁ ହୋଟେଲନୁ ଘିନି ଆନିକରି, ସେଠି ଏକଦମ ସାରେ ସାର ହଉଛେ ସେଠି, ସେଟା ଆମର ଦେହିକେ ଠିକ୍ ସେ ପରିଚାଳନା ନି କରିପାରବା। ଆମର ଯଦି ଇ ନ୍ୟାଚୁରାଲି ଖାନା ସବୁ ଖାଏମା ବୋଇଲେ ଆମର ଦେହେ କେତେ ଭିଟାମିନ୍ ହେବା, ସେଟା ଆପଣମାନେ ଖାଇକରି ଦେଖୁନ୍, ତାରପରେ ଅନୁମାନ କରିବେ ଯେ କେତେ ସେଠି ଭିଟାମିନ୍ ଅଛି। ବହୁତଟେ ଏମିତି ଜିନିଷ ଅଛି। ଇ ଜିନିଷ ମାନେ ଯେତେଟା ମୁଇଁ ଲିଷ୍ଟ ଆପଣମାନକେ ପଢ଼ିକରି ଏଛେନ୍ ଶୁନାଲି, ସେ ଭିତରୁ ଯଦି ଖାଇବାର୍କେ ପାଇବେ ଆପଣ, କାଏଁଥିର୍ ଲାଗି ବୋଲେ ଏଥି ନ୍ୟାଚୁରାଲି ଏଥିରେ ଆମର ଭିଟାମିନ୍ ଅଛି, ଯେନ୍ଟାକି ଆମେ ବନାବାର ନାଇଁ, ସେଠି ସାର ଦେବାର ନାଇଁ, ସେଟା ଆମର ନ୍ୟାଚୁରାଲି ପାଏନ୍ ପବନକେ ସେ ପିଇ କରି ନ୍ୟାଚୁରାଲି ମ୍ୟାଟ୍ ଥି ସେ ଭିଟାମିନ୍ଟା ଉତ୍ପାଦନ ହଉଛି, ଯେନ୍ ସବୁ ଇହାଦେ ମୁଇଁ କହିଲି ଲିଷ୍ଟ। ତ ଇ ଜିନିଷ୍ ମାନେ ଯଦି ପାଇଲେ ଆପଣ ଖାଇବାର୍ କେ ନାଇଁ ଭୁଲୁନ୍। ଦେଖିବେ, ଇ ଜିନିଷ୍ ମାନେ ଖାଇଲା ଉତାରେ ଆପଣଙ୍କର ଦେହ କେତେ ମଜବୁତ ରହେବା, କେତେ ଆପଣଙ୍କର ଦେହେ ଭିଟାମିନ୍ ଭଲ୍ ରହେବା। ଯଦି ପାଉଛନ୍ ଇ ଜିନିଷ୍ ମାନେ ସଂଗ୍ରହ କରିକରି ଖାଇକରି ଦେଖୁନ୍, ତାରପରେ ଆପଣମାନେ ଜାନବେ ଯେ ଇ ଆମର ନ୍ୟାଚୁରାଲ ଜିନିଷ୍ ଥି, ଆମର ଗାଁ ଗହଳିର ଭାଜି ଶାଗ କେନ୍ ଫଲ୍ ମୂଲ୍ ଥି କେତେ ତାକତ ଅଛେ, ଆଉ ସେ ଭେଜାଲ ଖାନା ଥି କେତେ ତାକତ ଅଛେ। ଇ ଆଜ୍ ଆମେ ଭେଜାଲ ଖାନା ଖାଇକରି ଯେତେ ଦୁଃଖ ବେମାର ଯେତେ ଆଉଛେ, ଯେତେ ଆମେ ଦୁର୍ବଳ ହଉଛୁଁ, ସବୁ ଇ ଭେଜାଲ ଖାନା ଲାଗି। ତ ଆମେ ଭଲ୍ ଖାନା ଯଦି ଖାଇବାର୍କେ ଚେଷ୍ଟା କର୍ମା, ଆଜ୍ ଯେତେ ମୁଇଁ ଲିଷ୍ଟ ପଢ଼ିଦେଲି, ଆହୁରି ଅଛି, ମୁଇଁ ହେ ଭିତରୁ ମୋର୍ ମନକେ ଯେତେଟା ଢୁକଲା ସେତେଟାକେ ମୁଇଁ ଲିଷ୍ଟ କଲି ଆଉ ଆପଣମାନଙ୍କର ସାମ୍ନା ଥି କହିବାର୍କେ ଚେଷ୍ଟା କଲି। ତ ଆପଣମାନଙ୍କର ନଜରେ ଆଉ କେତନି କେତେ ଅଛେ, ଯେନ୍ଟାକି ଅସଂଖ୍ୟକ ଆମର ଇ ଦୁନିଆ ଭିତରେ, ଆମର ଇ ଗ୍ରାମାଞ୍ଚଳ ଥି। ତ ଆମେ ଭଲ୍ ଜିନିଷ୍କେ ନାଇଁ ଖାଇକରି ଆମେ କାଁ ହେଲା ଯେ ଖରାପ ଜିନିଷ ପଛେ ନର୍ଦୁଛୁଁ? ଆମର ଦେହିକେ ଖରାପ କରବାର୍ ଲାଗି ଆମେ ନିଜେ ହିଁ ଦାୟୀ ହଉଁ। ଇ କଥା ଗୋଟେ ମନେ ରଖୁନ୍। ଆରୁ ଆମର୍ ଗାଁ ଗହଳିରେ ଆମର ଖେତେ ମିଲୁଥିବାର, ଆମର ବାୟାର୍ ଥି ମିଲୁଥିବାର ଜିନିଷ ମନକେ ଖାଇକରି ଦେଖୁନ୍, କେତେ ସେଠି ଭିଟାମିନ୍ ଆଉଛି। ଆଜ ଯେତ୍କି ରହୁଛେ, ଫେର୍ ଗୋଟେ ନୂଆ ଟପିକ୍ରେ, ଫେର୍ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କର ପାସ୍କେ ପହଞ୍ଚିବାର୍କେ ଚେଷ୍ଟା କରମି। ଆଜ ଯେତ୍କି ମତେ ବିଦାୟ ଦଉନ୍। ଜୟ କୋଶଲ, ଜୟ ସମ୍ବଲପୁରୀ।